ଆଉ ଏମିତିରେ ବି ଚାକରାଣୀ କାମ ଛଡ଼ା ତୋ ପାଖରେ ଆଉ କିଛି ବେଟର କାମ ଅଛି କି? ଠିକ ଅଛି, ଚାଲ, ଆଉ ଡେରି ନ କରି କାମରେ ଲାଗି ପଡ଼େ ଜଲ୍ଦି। ଚଲୋ ରାମ।
ମମି, ସତକୁ ସାମ୍ନାକୁ ଆଣିବା ପାଇଁ ଆମ ପାଖରେ ମାତ୍ର କିଛି ଦିନର ସମୟ ଅଛି। ମୁଁ ଏବେ କଣ କରିବି ମମି? ମୁଁ ଏବେ କଣ କରିବି? ତୋ ଅସଲ ମୁଖା ଖୋଲିବା ପାଇଁ ଏବେ ରାସ୍ତା ମିଳିଗଲା ରୁହି। ମମି, ତୁ ମୋ ସାଥ ଦବୁ ନା? ମୁଁ ଜାଣିଥିଲି ମମି, ତୁ ମୋର ସାହାଯ୍ୟ ନିଶ୍ଚୟ କରିବୁ। Thank you so much mummy. ଏବେ ସେ ରୁହିର ପରାଜୟ ନିଶ୍ଚୟ।
ନେ ମା, ଆଜି ଏନଗେଜମେଣ୍ଟରେ ତୁ ଏଇ ଶାଢ଼ୀ ପିନ୍ଧିବୁ। ଏଇଟା ହଉଛି ତୋ ମାର ଶାଢ଼ୀ। ଜାନକୀ ଚାହୁଁଥିଲା ତୋ ବାହାଘର ବଡ଼ ଧୁମଧାମରେ ହଉ ବୋଲି। ଆଉ ସେ ଏକଥା ବି ଚାହିଁଥିଲା ଯେ ତୋ ବାହାଘରରେ ତୁ ତା ପସନ୍ଦର ଶାଢ଼ୀ ଆଉ ଗହଣା ସବୁ ପିନ୍ଧିବୁ। ଏ ଶାଢ଼ୀ ମୁଁ ଆଜି ପର୍ଯ୍ୟନ୍ତ ତୋତେ ଦେଇପାରିନଥିଲି, କାହିଁକିନା ମୋତେ ତ ସୁଯୋଗ ମିଳିନଥିଲା। କିନ୍ତୁ ଆଜି ସେ ଖୁସିର ଦିନ ଆସିଛି। ସମସ୍ତଙ୍କର ସହମତିରେ ତୋର ବାହାଘର ହେବାକୁ ଯାଉଛି। ଏଥିରେ ତ ତୋ ମାର ଆଶୀର୍ବାଦ ବି ତୋତେ ମିଳିବା ଦରକାର ନା? ନେ ଏ ଶାଢ଼ୀ ନେ, ଆଉ ଆଜି ନିର୍ବନ୍ଧରେ ତୁ ଏଇ ଶାଢ଼ୀ ପିନ୍ଧିକି ଆସିବୁ।
ମୋ ଜାନକୀର ଆତ୍ମା ବହୁତ ଖୁସି ହେଉଥିବ। ଆରେ ଆରେ, ମୁଁ ତ ଗୋଟେ କଥା ଭୁଲିଗଲି, ମୁଁ ତ ତୋର ନଜର ଉତାରିବାକୁ ଭୁଲିଗଲି। ତୁ ଟିକେ ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ଟିକେ ରହ।
ଜେଜେମା, ଆପଣ ଭୁଲ ଲୋକକୁ ଭୁଲ ଜିନିଷ ଦଉଛନ୍ତି। କେଜାଣି କି ମୋ ମାର ସ୍ମୃତିକୁ ନେଇକି କ'ଣ କରିବ, କିନ୍ତୁ ତାକୁ ମୁଁ ୟା ପାଖରେ ରଖେଇଦେବିନି।
ଫାଲତୁ ବୁଢ଼ୀ ମତେ କହୁଛି ଓଲ୍ଡ ଫ୍ୟାସନ ଶାଢ଼ୀ ପିନ୍ଧିବାକୁ। କେତେ ଲୋକ ଆସିବେ, କେତେ ବଡ଼ ସ୍ପେଶାଲ ଡେ ମୋ ପାଇଁକା, ମୋର କେତେ ସାରା ଫ୍ରେଣ୍ଡସ୍ ମାନେ ବି ଆସିବେ। କେମିତି ଦେଖାଯିବି ମୁଁ ଏ ଓଲ୍ଡ ଫ୍ୟାସନ ଶାଢ଼ୀଟାରେ? ମୋର କ'ଣ କିଛି ଷ୍ଟାଣ୍ଡାର୍ଡ ନାହିଁ, କିଛି ଷ୍ଟାଟସ୍ ନାହିଁ ମୋର? ଶାଢ଼ୀ ପିନ୍ଧିବି ଏଇଟା। ୟାର, ସେ ବୁଢ଼ୀ କହିଛି ମାନେ ତ ପିନ୍ଧିବାକୁ ପଡ଼ିବ। ଆଉ ଯଦି ଶାଢ଼ୀଟା ଖରାପ ହେଇଯାଏ ତାହେଲେ ତ ପିନ୍ଧିବାକୁ ପଡ଼ିବନି ନା।
ରୁହି, ତତେ ଯଦି ଏ ଶାଢ଼ୀ ପିନ୍ଧିବାର ନଥିଲା ତାହେଲେ ତୁ କହିପାରିଥାନ୍ତୁ। ତୁ ଏମିତି କାହିଁକି କଲୁ? ମୋ ମାଙ୍କ ଶାଢ଼ୀଟା।
ଆରେ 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 ଚିକି, ତତେ କଷ୍ଟ ହଉଛି କି? ହଁ, କଷ୍ଟ ବି ତ ଲାଗିବ ନା। ତୋ ମାର ଏତେ ଦିନର ପୁରୁଣା ସ୍ମୃତିକୁ ମୁଁ ଆଜି ନଷ୍ଟ କରିଦେଲି। It's not okay, it's not okay, I know. ହେଲେ କ'ଣ କରିପାରିବା? ମୁଁ ଏମିତି ତୋର ସବୁ ଜିନିଷ ବିଗାଡ଼ିବି, ତୁ କଷ୍ଟ ପାଇବୁ ଆଉ ମତେ ବହୁତ ମଜା ଲାଗିବ।
ତୁ ମୋ ସହିତ ଏମିତି କରୁଛୁ ଠିକ ଅଛି, କିନ୍ତୁ ଜେଜେମା, ରାମ, ତାଙ୍କ ଇମୋସନକୁ କାହିଁକି ହର୍ଟ କରୁଛୁ? କେମିତି ତୁ ହର୍ଟ କରିପାରୁଛୁ ରୁହି?
ଲିଟରାଲି ମତେ କିଛି ବି ଫରକ ପଡ଼େନି, ଟ୍ରଷ୍ଟ ମି।
ବାହାଘର ମୋ ପାଇଁ ତ ଏଇଟା ଖେଳ ଘର। ଆଉ ଏମିତିରେ ବି ତ ଏଇଟା କିଛି ଟାଇମ୍ ପାଇଁ ନା, ଟେମ୍ପରାରୀ। ଆଉ ବାକି ତାପରେ ସେ ଟେମ୍ପରାରୀ ଟାଇମ୍ ଭିତରେ ମତେ ବାକି ମୋର ସବୁ ଜିନିଷ ମିଳିଗଲା ପରେ ମୁଁ ଏ ଘରୁ ସମସ୍ତଙ୍କୁ ଆଉଟ୍ କରିଦେବି। ଇଏ କହିବ ୟାକୁ ଆଉଟ୍, ସିଏ କହିବ ତାକୁ ଆଉଟ୍, ତାକୁ ଆଉଟ୍। ରୁହେ।
ଚିକି, ତୁ ଏ କଣ କରୁଛୁ ଚିକି?
ହାଇ ହାଇ, ତମେ ମତେ ଶାଢ଼ୀ ଦେଇଥିଲ ନା ମୋ ମାମାର ପିନ୍ଧିବା ପାଇଁ, ଦେଖ କେମିତି ବିଗାଡ଼ି ଦେଲ, ସବୁ ନଷ୍ଟ କରିଦେଲା ମାମା ଶାଢ଼ୀ ମୋର।
ଜେଜେମା, ନାଇଁ ଜେଜେମା।
ବାସ୍, ହେ ଭଗବାନ! ଚିକି, ମୁଁ ଭାବିଥିଲି ତୁ ବଦଳି ଯାଇଛୁ ବୋଲି, କିନ୍ତୁ ନାଇଁ, ମୁଁ ତତେ ଭୁଲ ବୁଝିଥିଲି। ଯେତେ ଥର ମୁଁ ତତେ ଭଲ ବୋଲି ଭାବିଛି, ତୁ ସେତେ ଥର ମତେ ଭୁଲ ପ୍ରମାଣିତ କରିଛୁ, ମୋ ବିଶ୍ୱାସକୁ ଭାଙ୍ଗିଛୁ। କାହିଁକି ତୁ ଏମିତି କାହିଁକି କଲୁ? ଆରେ, ଇଏ ମୋ ଜାନକୀର ସ୍ମୃତି ଥିଲା, ତୁ ଏମିତି କାହିଁକି କଲୁ? ଦେଖ, ମୋ ଝିଅର ଶାଢ଼ୀକୁ ନଷ୍ଟ କରି ତୁ ମୋ ମନରେ ଯୋଉ କଷ୍ଟ ଦେଇଛୁ ନା, ସେଥିପାଇଁ ମୁଁ ତତେ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ହାଇ, ମୋ ମାମା ଶାଢ଼ୀ ତ ନଷ୍ଟ ହେଇଗଲା, ଏବେ ମୁଁ ଏବେ କଣ ପିନ୍ଧିବି? ଆଇ, ଜାଣିଛ, ମୁଁ ଭାବିଥିଲି କି ମୋର ଏଇଟା ଗୋଟେ ସ୍ପେଶାଲ ଡେ, ମୁଁ ଏମିତି ରେଡି ହେବି, ସେମିତି ରେଡି ହେବି, ମୁଁ ବେଷ୍ଟ ଦେଖାଯିବି। ଭଲ, ମୁଁ ବେଷ୍ଟ ଦେଖାଯିବିନି, ମୁଁ ଭଲ ହିଁ ଦେଖାଯିବି। ମୁଁ ଏବେ କେମିତି ଭଲ ଦେଖାଯିବି? ମୋ ମାମା ଶାଢ଼ୀ ନଷ୍ଟ, ଚିକି ଚିକି, ମୁଁ ସବୁବେଳେ ଏମିତି ସବୁ ନଷ୍ଟ କରିଦିଏ। ମୁଁ କଣ ଦୋଷ କରିଦେଇଛି? କାହିଁ ଏମିତି କରୁଛୁ ସବୁ ମୋ ସାଙ୍ଗେ?
ନାଇଁ ନାଇଁ ସିଆ ମାରେ, ମନ ଦୁଃଖ କରନା। କେହି ହୁଏତ ତୋ ଜିନିଷ ନଷ୍ଟ କରିଦେଇପାରେ, କିନ୍ତୁ ତୋ ମାର ସ୍ମୃତିକୁ ତ ନଷ୍ଟ କରିପାରିବନି ନା। ଆଜି ତୋ ପାଇଁ ସ୍ପେଶାଲ ଡେ, ମନ ଖରାପ କରନା। ତୁ ଚାହୁଁଛୁ ନା ଆଜିର ଦିନରେ ତୁ ସବୁଠୁ ବେଷ୍ଟ ଦେଖାଯାଉ ବୋଲି? ଠିକ ଅଛି, ମୁଁ ଗୋଟେ ବେଷ୍ଟ ଡିଜାଇନରଠୁ ତୋ ପାଇଁ ଡ୍ରେସ୍ ଆଣିବି।
ଆଉ ଗୋଟେ ବେଷ୍ଟ ବ୍ୟୁଟିସିଆନ୍ ତତେ ଆଜି ରେଡି କରିବ, ଠିକ ଅଛି ନା? ଖୁସି?
କ'ଣ ହେଲା ଚିକି? ତୁ ଏୟା ଭାବୁଛୁ ନା ଯେ ତୋ ଲକ୍ କେତେ ବ୍ୟାଡ୍, ମୋ ଲକ୍ଟା କେତେ ଗୁଡ୍। ତୁ ଏତେ ସତରେ ଥାଇକି ବି ସବୁବେଳେ ହାରି ଯାଉଛୁ, ଆଉ ମୁଁ ଏମିତି ଖାଲି ପଇସା ପଛରେ ଗୋଡ଼େଇ ଗୋଡ଼େଇ ବି ସବୁବେଳେ ମୋ ମାନେ ଦେଖ ନା କେତେ କୁଲ୍ ଅଛି ମୁଁ ନା। ତୁ ମାଇଣ୍ଡ କରୁନୁ ତ? ତୁ ହାରି ସାରିଛୁ ଚିକି, ବେକାର ଚେଷ୍ଟା ନ କରିକି accept it brother, accept it. ଆଗକୁ କ'ଣ ହଉଛି ଦେଖ।
ମିଛର ରାତି ବଡ଼ ହେଇପାରେ, ହେଲେ ସତର ଆଲୋକ ଆଗରେ ଦିନେ ନା ଦିନେ ଶେଷ ହେବାକୁ ପଡ଼େ। ଠିକ ଯେମିତି ଏବେ ତୋର ଅବସ୍ଥା। ତତେ ଲାଗୁଛି ତୁ ଏବେ ଜିତି ଯାଉଛୁ, କିନ୍ତୁ ନା, ତୁ ପ୍ରକୃତ ସତ କ'ଣ ବୁଝିପାରୁନୁ। ଗୋଟେ କଥା ଜାଣିଛୁ ରୁହି, ଯେତେବେଳେ ଦୀପ ଲିଭିବା ଆଗରୁ ଜୋରେ ଜୋରେ ଜଳେ, ଠିକ ସେମିତି ଏବେ ତୋ ଭାଗ୍ୟ ଅଛି। କିନ୍ତୁ ମନେ ରଖ, ବହୁତ ଜଲ୍ଦି ମୁଁ ତତେ ସମସ୍ତଙ୍କ ଆଗରେ ଧରା ପକେଇବି, ଆଉ ତୋର ଏ ମିଛ ଚେହେରାରୁ ପର୍ଦ୍ଦା ଉଠେଇବି।
ଚିଲ୍ ଚିକି, ଚିଲ୍। ତୁ ଯା ଏବେ ଏଠୁ, ମୋର ଏନଗେଜମେଣ୍ଟ ଅଛି ନା, ମୁଁ ଏବେ ରେଡି ହେବି। I want to be the special bride. ଏମିତି ବେଷ୍ଟ ୱେରେ ରେଡି ହେଇକି ଆସିବି ନା, ଆଫ୍ଟର ଅଲ୍ ରାମଙ୍କର ୱାଇଫ୍ ଯୋଉ ହେବି। ତୁ ମାଇଣ୍ଡ କରୁଛୁ କି? ମାଇଣ୍ଡ କରନି, ମୁଁ ତୋ ପାଇଁ ବି କିଛି ଭାବିଛି। ଚାକରାଣୀ କାମ। ତୁ ନା ବେଝିଝକ ବେଧଡ଼କ ସମସ୍ତଙ୍କୁ ନିଜର ପ୍ରକୃତ ପରିଚୟ ଦେଇପାରିବୁ। ମୁଁ ବିଲକୁଲ ବି ମାଇଣ୍ଡ କରିବିନି, okay? How old fashioned. Yeah. Chiki, you idiot!
ଏକଦମ ଚୁପ୍। ମୋ ମାଙ୍କ ସ୍ମୃତି ଆଉ ଇମୋସନ ସହିତ ଖେଳିଲେ ନା ଏ ଚିକି ବହୁତ ମାଇଣ୍ଡ କରିବ। ଆଉ ଏଇଟା ହଉଛି ମୋର ତୋ ପାଇଁ ଆଜିର ଚେତାବନୀ। ଆଗକୁ ଯଦି ମୋ ପରିବାରର କିଛି ବି ନଷ୍ଟ କରୁନା, ତାହେଲେ ତତେ ତୋ ଅସଲ ଜାଗା ମନେ ପକେଇଦେବି, ମନେ ରଖ।
କଣ ଭାବୁଛି ମନେ ମନେ? ତତେ ନା ମୁଁ ଆଜି ପାର୍ଟିରେ ତୋର ଅସଲ ପରିଚୟ ଦେଖେଇବି, ତୋ ଜାଗା ଦେଖେଇବି କୋଉଠି ତୁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମା, ତମ ସହିତ ଛୋଟ ବଡ଼ ମୁହୂର୍ତ୍ତ ବିତେଇବାର ସୌଭାଗ୍ୟ ମୁଁ ହରେଇ ସାରିଛି, କିନ୍ତୁ ତମ ସ୍ମୃତିକୁ ନଷ୍ଟ ହବାର ମୁଁ ଦେଖିପାରିବିନି ମା, ମୁଁ ଦେଖିପାରିବିନି। ଆଉ ଯିଏ ତମ ସ୍ମୃତିକୁ ନଷ୍ଟ କରିବା ପାଇଁ ଚାହିଁବ, ମୁଁ ତାକୁ ଜମା ବି ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି।
ମୁଁ ଭାବିଥିଲି ତୁ ବଦଳି ଯାଇଛି ବୋଲି, କିନ୍ତୁ ନାଇଁ, ମୁଁ ତତେ ଭୁଲ ବୁଝିଥିଲି। ଯେତେ ଥର ମୁଁ ତତେ ଭଲ ବୋଲି ଭାବିଛି, ତୁ ସେତେ ଥର ମତେ ଭୁଲ ପ୍ରମାଣିତ କରିଛୁ, ମୋ ବିଶ୍ୱାସକୁ ଭାଙ୍ଗିଛୁ। ମୋ ଝିଅର ଶାଢ଼ୀକୁ ନଷ୍ଟ କରି ତୁ ମୋ ମନରେ ଯୋଉ କଷ୍ଟ ଦେଇଛୁ ନା, ସେଥିପାଇଁ ମୁଁ ତତେ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ବହୁତ ଦିନ ପରେ ଜେଜେମା ମତେ ଆପଣେଇଥିଲେ, ହେଲେ ଆଜି ସବୁ କିଛି ନଷ୍ଟ ହେଇଗଲା, ସବୁ କିଛି ନଷ୍ଟ ହେଇଗଲା। ମୁଁ ପୁଣି ଥରେ ଜେଜେମାଙ୍କୁ ଭଲ ପାଇବାକୁ ହରେଇଦେଲି, ମୁଁ ହରେଇଦେଲି।